ବହୁତ ଦିନ ତଳେ ଗଞ୍ଜାମବାସୀ ମୋତେ ଡାକିଥିଲେ, 2 ବର୍ଷ ତଳେ ମୁଁ ଏଠି ଆସିଛି, କିନ୍ତୁ ଏଥର ସମସ୍ତେ କହିଲେ ଯେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣ ଆସନ୍ତୁ ଆଣ୍ଡ ଏଇ ଯେ ଉଦୟନାଥ ମନ୍ଦିର ଅଛି ଶେରଗଡ଼ ବ୍ଲକରେ, ଏଠି ଆସିକି ରୁଦ୍ରାଭିଷେକ କରନ୍ତୁ। ତ ମୁଁ ଧନ୍ୟବାଦ ଦେବି ମୋର ଏଠିକାର ଜନସାଧାରଣଙ୍କୁ, ସହକର୍ମୀମାନଙ୍କୁ, ଯେଉଁମାନେ ମୋତେ ଏଠି ଆମନ୍ତ୍ରିତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବହୁତ ପବିତ୍ର ଦିବସ। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ଉଦୟନାଥ ମନ୍ଦିରକୁ ଆସିଥିଲି। ଓମ୍ ନମଃ ଶିବାୟ। ଆଜି ମହାଦେବଙ୍କର ଶରଣରେ ଥିଲି। 2 ଦିନ ହେଲା ତାଙ୍କର ପୂଜା ଚାଲିଛି। ଆଜି ରୁଦ୍ରାଭିଷେକ ବର୍ତ୍ତମାନ ସମ୍ପନ୍ନ ହେଲା। ଆଉ ମୁଁ ଗୋଟିଏ କଥା କହିବି ଯେ ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱ।